ଆଉ ସାଙ୍ଗମାନେ, ଆଜି ହେଉଛି ଆମ ଭବାନୀପାଟଣାର କଳାହାଣ୍ଡି ଉତ୍ସବର ଲାଷ୍ଟ ଦିନ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀକେ ଡକାଯାଇଛି। କେତେ ଭିଡ଼ ଯେ ଆପଣମାନକେ ଦେଖଉଛେ, ପାଟିରେ ତ ଶବ୍ଦ ନାହିଁ କହିବାର୍ କାଜେ। ଆଉ ଆମେ ଯେହେତୁ 6ଟାରେ ଆସିକରି ଏତେ ଭିଡ଼, ତାର୍ ପରେ ପରେ ତାପରେ ପରେ ଏତେ ଭିଡ଼ ଜମିଗଲେ, ହେଲେ ଆପଣମାନେ ଦେଖିକରି ଏକା ଜାଣିପାରିଥିବେ କେତେ ଭିଡ଼ ଆଜି ଅଛନ୍ ଯେ ସମସ୍ତେ ମାନେ ମୁଖ୍ୟମନ୍ତ୍ରୀକେ ଦେଖବାର୍ କାଜେ ମାନେ ଆକର୍ଷିତ ଅଛନ୍। ଆଉ ଆଜି ତ ଲାଷ୍ଟ ଦିନ ବୋଲିକରି ଏନ୍ତା ଭିଡ଼ ହେସନ୍ ଏକା, ହେଲେ ମୁଖ୍ୟମନ୍ତ୍ରୀ କାଜେ ଆହୁରି ମାନେ ଭିଡ଼ ଅଛନ୍। ଆଉ ଆପଣମାନକେ ଚାଲନ୍, କେନ୍ ସିଙ୍ଗର ବି ନେଇକେ ଆଜି ଆସିବେ ଯେ ଆପଣମାନକେ ଦେଖାବି। ଆଉ ଯେନ୍ଟାକି ଆଜି ହେବା ଆକାଶରେ ଡ୍ରୋନ୍ ଶୋ, ଯେନ୍ଟାକି ମୁଇଁ ବ୍ଲଗ୍ ଭିଡ଼ିଓରେ ପୁରା ଫୁଲ୍ ଅପଡ଼େଟ୍ ଆପଣମାନକେ ଦେବି। ଏଠି ମୁଇଁ ଛୋଟେ କ୍ଲିପ୍ଟିଏ ଦେଇଛେଁ ଡ୍ରୋନ୍ ଶୋର। ଆଉ ଚାଲୁନ୍ ସାଙ୍ଗମାନେ, ଆପଣମାନେ ଫୁଲ୍ ଭିଡ଼ିଓ ଏନ୍ଜୟ କରନ୍।
ଭାବରେ ଉଦ୍ଘାଟନ ହୋଇସାରିଛି। ତେବେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଭାଷଣ।
ମା ମାଣିକେଶ୍ୱରୀ, ଏ ମାଟି ମା ମାଣିକେଶ୍ୱରୀଙ୍କର ମାଟି, ଏ ମାଟି ପବିତ୍ର ମାଟି। କଳାହାଣ୍ଡିର ଇଷ୍ଟଦେବୀ ହେଉଛନ୍ତି ମା ମାଣିକେଶ୍ୱରୀ। ମାଣିକେଶ୍ୱରୀଙ୍କର ସଂସ୍କୃତି ଅତି କମରେ 1000 ବର୍ଷ ପୁରୁଣା ସଂସ୍କୃତି।
ନିଜେ ସ୍ୱୟଂ ଆସିକରି ଉପସ୍ଥିତ ଅଛନ୍। ମୁଇଁ ସର୍ବପ୍ରଥମେ ଏ ମାଣିକେଶ୍ୱରୀ ମାଟିରେ ଏ କଳାହାଣ୍ଡିର ଆମର ସମସ୍ତଙ୍କର ପ୍ରିୟ କଳାହାଣ୍ଡି ଜିଲ୍ଲାର ମାନ୍ୟବର ଲୋକସଭା ସାଂସଦ ମାଳବିକା ଦେବୀଜୀ, ଆମର
ହେଲା କଳାହାଣ୍ଡି ଧାନ ଚାଷରେ ପୁରା ରାଜ୍ୟରେ ଏକ ନମ୍ବର ହେବାର ଦେଶକେ ବନାବା କି ଯେନ୍ଟା ସବୁଠାରୁ ପଛୁଆ ଜିଲ୍ଲା ଥିଲା, ଦୁର୍ଗମ ଅଞ୍ଚଳ ଥିଲା, ଜଳକ୍ଲିଷ୍ଟ ଅଞ୍ଚଳ ଥିଲା, ସେଥିରେ ଟ୍ରାନ୍ସଫର୍ମେସନ କରି ଏକ ନମ୍ବର ହେଇପାରସି।
ଲାଗି ଯେନ୍ ହିସାବରେ ସେ ଅମନ କେ ଭଲ ପାଉଛନ୍, କଳାହାଣ୍ଡି କେ ଭଲ ପାଉଛନ୍, ଲୋକ ସତ୍ କଥା କହୁଛନ୍, ଲୋକର ମୁଖ୍ୟମନ୍ତ୍ରୀ ତ ମୋହନ ଭାଇ ଏକା ଅଛନ୍। ତାପରେ ମୁଇଁ ଧନ୍ୟବାଦ ଜରୁର ଜଣାଇବି ସରୋଜ ଭାଇ କେ ଯେ ତାଙ୍କର ସାଙ୍ଗରେ ଆସିଛନ୍ और କଳାହାଣ୍ଡି କେ ଯେତେ ବୁଝି ପାରୁଛନ୍, କହୁଛନ୍ और ଅମନ ସାଙ୍ଗରେ ସବୁ ଟାଇମ୍ ଠିଆ ହଉଛନ୍।
ଲାଷ୍ଟ ଡେ ବୋଲିକରି କେତେ ନି କେତେଭିଡ଼।
ମୁଖ୍ୟମନ୍ତ୍ରୀମାନେ ଆସୁନଥିଲେ, କିନ୍ତୁ ସାଧାରଣ ଗରିବ ଲୋକମାନଙ୍କର ସମସ୍ୟା ହରି ଗୁହାରି ଇଏ ଶୁଣିବା ହେଉଛି ସରକାରଙ୍କର ଇଏ ପରମ କର୍ତ୍ତବ୍ୟ, ଆଉ ତାକୁ ଆଜି ଆମ ସରକାର ସୁନିଶ୍ଚିତ କରୁଛନ୍ତି। ଆଉ ସେଦିନ ମଧ୍ୟ ଦୁର୍ଭାଗ୍ୟର କଥା ଯେ ପ୍ରାୟ